ଦେଖନ୍ତୁ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଯାତ୍ରିକା ପାର୍କିଂର ଭିଡ଼କୁ ଦେଖେଇବେ, କାରଣ ଚାରିଚକିଆ ଯାନ ଏବେ ଆଉ କିଛି ସମୟ ଭିତରେ ବୋଧହୁଏ ପୁରା ପୂର୍ଣ୍ଣ ହେଇଯିବ। ଆପଣ ଦେଖିବେ, ଯୁଆଡ଼େ ଅନଉଛୁ ସିଆଡ଼େ କେବଳ ଚାରିଚକିଆ ଯାନ ଏବଂ ଅଟୋ ପୁରା ଭର୍ତ୍ତି ହେଇଗଲାଣି ଯାତ୍ରିକା ମାନେ ଯେଉଁ ପାର୍କିଂରେ। ଏବେ ବି ଖାଲି କିଛି ଅଂଶ ଅଛି, ପଛପଟ ଲେନ୍ ଗୁଡ଼ିକ ଖାଲି ରହିଛି ଏବଂ ମଝି ଲେନ୍ ଗୁଡ଼ିକ ଦେଖନ୍ତୁ ପୁରାପୁରି ପୂର୍ଣ୍ଣ ହେଇଗଲାଣି। ଏବଂ ଗୋଟେ ଗୋଟେ ଗାଡ଼ି ମଧ୍ୟ ବ୍ୟାକ୍ କରିକିରି, ମାନେ ସେମାନେ ଯେହେତୁ ଧରନ୍ତୁ ଯେଉଁମାନେ ବାହୁଡ଼ା ଯାତ୍ରା କିମ୍ବା ପୂର୍ବ ଦିନଠୁ ଆସିଲେଣି ସନ୍ଧ୍ୟା ଦର୍ଶନଠୁ, ସେମାନେ ଆଜି ସକାଳ ବେଳା ଦର୍ଶନ କରି ଫେରି ଯାଉଛନ୍ତି। ଆମେ ମଧ୍ୟ ଦେଖୁଥିଲୁ କିଛି କିଛି ଚାରିଚକିଆ ଯାନ ଫେରୁଛି। ଏବଂ ବଡ଼ କଥା ହେଉଛି ଯେଉଁ ପୁରୀ ଭୁବନେଶ୍ୱର, ଭୁବନେଶ୍ୱର ପୁରୀ ଏନ୍ଏଚ୍ରେ ଯେଉଁ ଯାନ ଗୁଡ଼ିକ ଆସୁଛି, ସେମାନଙ୍କୁ ମାଳତୀ ପାଟପୁରରୁ ଆପଣଙ୍କର ତାଳବଣିଆ ଆଡ଼ିକି ପଠେଇ ଦିଆଯାଉଛି। ତାଳବଣିଆ ପଟେ 4ଟି ପାର୍କିଂ ରଖାଯାଇଛି ଏବଂ ଯେଉଁ ଗାଡ଼ି ଗୁଡ଼ିକକୁ ଷ୍ଟଲିଂ ପଟକୁ ପଠାଯାଉଛି, ଷ୍ଟଲିଂରେ ଯେଉଁ 2ଟା ପାର୍କିଂ ଅଛି ଏବଂ ତା ସହିତ ଗୋଟେ ଯାତ୍ରିକା ପାର୍କିଂ ଅଛି। ଆମେ କିଛି ଟୁରିଷ୍ଟ କି ପଚାରିବା। କୁହନ୍ତୁ, ଟିକେ ବାହାରକୁ ଆସିଲେ ବହୁତ ଭଲ ହୁଅନ୍ତା। ଆମେ ଆପଣଙ୍କଠୁ ପ୍ରତିକ୍ରିୟା ନେବା, ଆପଣ କେତେବେଳେ ଆସିଲେ ଏବଂ କିଭଳି ଭାବେ ଯାତ୍ରିକା ପାର୍କିଂ ପର୍ଯ୍ୟନ୍ତ ଆସିକିରି ପହଞ୍ଚିଲେ। ପୁରାପୁରି ଆମେ ଜଣେ ଟୁରିଷ୍ଟ କି ପଚାରିବା ଏବଂ ପ୍ରଦୀପ ନନ୍ଦ ଏଠାର ଯିଏ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା କେତେ ଚଞ୍ଚଳ ଲୋକମାନଙ୍କୁ ଖାଲି କରାଯାଉଛି। ଆପଣ କେତେବେଳେ ଆସିଲେ ଏବଂ ଯାତ୍ରିକା ପାର୍କିଂରେ ଆପଣ ଆସିକିରି ପହଞ୍ଚି ପାରିଲେ?
ଆମେ 2 ଦିନ ହେଲା ଆସିଲୁ ନା।
2 ଦିନ ହେଲାଣି ଆସିଲେଣି।
ହଁ, ଏଠି ପାର୍କିଂରେ ବୁଲାବୁଲି କରୁଛୁ, ପାର୍କିଂ ରଖିକି ପାଖରେ ବୁଲାବୁଲି କରୁଛୁ ଆଉ।
ହଁ, ତାପରେ ପାର୍କିଂରେ ସେତେବେଳେ ଆପଣଙ୍କୁ ପାର୍କିଂ ଆଣିବା ପାଇଁ ସୁଯୋଗ ଦିଆଗଲା। ଏବେ ସୁନାବେଶ ଦର୍ଶନ କରିକିରି ଯିବେ ନା ନାଇଁ ଏବେ ଫେରିଯିବେ?
ନା, ଏବେ ସୁନା ବେଶ ଦର୍ଶନ କରିବୁ ଆଉ ଯିବୁ ଆଉ।
ରାତିରେ?
ହଁ, ରାତିରେ କରିବୁ ଆଉ।
ହଁ,
ହଁ, 4ଟା ପରେ ସୁନାବେଶ ହବ, ଦର୍ଶନ କରିକି ଯିବୁ ଆଉ।
4ଟା ପରେ। ହଁ, ମାନେ 3 ଦିନ ହେଇଗଲା ଆଜିକି ଆସିଲେଣି।
ହଁ,
ଆପଣ ଦେଖନ୍ତୁ 3 ଦିନ ହେଲାଣି। ଏଠି କିଛି ସୁବିଧା ଅସୁବିଧା କିଛି ଅଛି?
ନାଇଁ, ସବୁ ସୁବିଧା, ସବୁ ସୁବିଧା ସୁବିଧା ଅଛି।
ସୁବିଧା ଅଛି। ସ୍ନାନ କରିବା ପାଇଁ ମଧ୍ୟ ସୁଯୋଗ ରହିଛି।
ହଁ, ବହୁତ ଭଲ।
ହଁ, ଏ ପାଖରେ ହୋଟେଲରେ ରହୁଛନ୍ତି ନା ନାଇଁ ଏଇ ଗାଡ଼ି ଭିତରେ ଲଜିଂରେ ରହୁଛନ୍ତି?
ଲଜରେ ରହୁଛୁ।
ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ସୁଲଭ ଶୌଚାଳୟକୁ ଦେଖେଇବେ। ପାର୍କିଂରେ ମଧ୍ୟ ସୁଲଭ ଶୌଚାଳୟର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯେଉଁ ସାଧାରଣ ପର୍ଯ୍ୟଟକମାନେ ଆସୁଛନ୍ତି କିମ୍ବା ଭକ୍ତମାନେ ଆସୁଛନ୍ତି, ସେମାନେ ଗାଡ଼ି ରଖିକିରି ମଧ୍ୟ ଏଠି ସ୍ନାନର ସୁବିଧା ରହିଛି ଏବଂ ସମୁଦ୍ର କୂଳ ଅତି ନିକଟରେ, ମାନେ ସାମ୍ନାରେ ସମୁଦ୍ର କୂଳ। ପ୍ରଦୀପ ନନ୍ଦ ଅଛନ୍ତି, ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି। ପୁରା କୁହନ୍ତୁ କେତେ ସଂଖ୍ୟାରେ ଗାଡ଼ି ଏହି ସ୍ଥାନରେ ରହିପାରିବ ଏବଂ ଏ ସ୍ଥାନ ପାଖାପାଖି କେଉଁଠି କେଉଁଠି ପାର୍କିଂ ଅଛି, ଏବେ ବି ଖାଲି ଅଛି, ମାନେ ଗାଡ଼ି ଆସିଲେ ରହିପାରିବ?
ହଁ, ଗାଡ଼ି ପଛ ଲାଇନଟା ଖାଲି ଅଛି। ଗାଡ଼ି ଆହୁରି 100-150 ରହିପାରିବ।
ପାଖାପାଖି କେତେ ଗାଡ଼ି ରହିପାରିବ? 100
ଆମେ ଯଦି ଆହୁରି ପିଲା ଯୋଗେଇ ଦେବୁ, ଆଉ 4-5 ଜଣ ପିଲା ଯଦି ରହିବେ ଏପଟେ, ସେ ଗାଡ଼ି ଗୁଡ଼ା ଯଦି ଆମେ ସାଇଜ୍ କରି ତାକୁ ରଖିଦେବା, ତାହେଲେ ସେ ମଧ୍ୟ ଆହୁରି 20 30ଟା 40ଟା ଗାଡ଼ି ରହିପାରିବ।
ରହିପାରିବ।
ଆପଣ ଦେଖନ୍ତୁ ଗାଡ଼ି ଗୁଡ଼ା ସବୁ ଡିଷ୍ଟାନ୍ସ ଗୁଡ଼ାକ ସବୁ ଦେଖନ୍ତୁ, ସବୁ ଗ୍ୟାପ୍ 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 ଗ୍ୟାପ୍ରେ ଅଛି।
ଯେ ଆପଣଙ୍କର କେତେ ଷ୍ଟ୍ରେନ୍ଥ, କେତେ ଗାଡ଼ି ସଂଖ୍ୟା କେତେ ରହିପାରିବ ଏବଂ ଆଉ କେତେ ଗାଡ଼ି ଆସିପାରିବ ଏବଂ ସେପଟୁ ଇନଫର୍ମେସନ କ'ଣ ଆସୁଛି, ଏପଟକୁ ଡାଇଭର୍ଜନ କରୁଛନ୍ତି?
ହଁ, ମୁଁ ଆଡ଼ିସନାଲ ଏସ୍ପିଙ୍କ ସାଙ୍ଗରେ ସଦାବେଳେ ଯୋଗାଯୋଗରେ ଅଛି ବର୍ତ୍ତମାନ ସୁଦ୍ଧା ବି। ଆଉ ଆପଣଙ୍କର ପଛ ଲାଇନଟା ଖାଲି ଅଛି। ଯେତେବେଳେ ସାର୍ ମୋତେ ଆସୁଛନ୍ତି, ସାର୍ ନିଜେ ମଧ୍ୟ ବୁଲିବାକୁ ଆସୁଛନ୍ତି। ତାଙ୍କର ଏସ୍ଆଇ ବାବୁ ମୁଁ ପ୍ରତ୍ୟେକ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟାରେ ମଧ୍ୟ ସେ ଏସ୍ଆଇ ସାର୍ ମାନେ ମଧ୍ୟ ଆସୁଛନ୍ତି।
ଏବଂ ଗୋଟେ ବଡ଼ କଥା ହେଉଛି, ସାଧାରଣ ଯୋଉ ସୁନାବେଶରେ ଦର୍ଶନ କରି ଫେରି ଯାଉଛନ୍ତି କିଛି କିଛି ଲୋକ, ଆପଣ ଦେଖିବାକୁ ପାଉଛନ୍ତି ନା ଗାଡ଼ି ଗୁଡ଼ିକ ଯେମିତି ସେ ପର୍ଯ୍ୟଟକ କହୁଥିଲେ ସେମାନେ 3 ଦିନ ହେଲାଣି ଆସିଲେଣି ଆଜି?
ଯେଉଁମାନଙ୍କର ଅଭିଜ୍ଞତା ନାହିଁ, କ'ଣ ଟିଭି ଦେଖୁନାହାନ୍ତି, ନ୍ୟୁଜ୍ ପଢ଼ୁନାହାନ୍ତି, ଜଗନ୍ନାଥଙ୍କ ବିଷୟରେ ଏତେ ଦିଆଯାଉଛି ଆମର ଜଗନ୍ନାଥ ଟିଭି ଧରି ଆପଣ ଯେତେ ପ୍ରକାର ସବୁ ଟିଭି ଧରି ଏତେ ସୁନ୍ଦର ଆମର ସୋସାଇଟିକି ଦାନ କରାହେଉଛି, ତା ମଧ୍ୟରେ ମଧ୍ୟ ଲୋକ ଆଜି ପର୍ଯ୍ୟନ୍ତ ବି ନିଜେ ଇଏ ହେଇପାରିଲେନି, ମାନେ ନିଜେ ଜାଣିପାରିଲେନି ଯେ କ'ଣ କରାଯିବ।
ଓଟିଭି, ହଁ। ଆମେ ଆଉ ଗୋଟେ ଟୁରିଷ୍ଟ କି ପଚାରିବା, କିଛି ଅସୁବିଧା ନାହିଁ ତ କୌଣସି ପ୍ରକାରରେ? ଆପଣମାନେ କେବେଠୁ ଆସିଲେଣି?
ଆମେ କାଲିଠୁ ଆସିଲୁଣୁ।
କାଲିଠୁ ଆସିଲେଣି।
ଆଜ୍ଞା।
ଆଜି ଯିବେ ହାରି ନା ଆଜି ରହିବେ?
ନାଇଁ, ଠାକୁରଙ୍କ ମହାପ୍ରଭୁଙ୍କ ସୁନାବେଶ ଦେଖିକି ଯିବୁ।
ସୁନାବେଶ ଦେଖିଯିବେ।
ଆଜ୍ଞା।
ଏଠି କିଛି ଅସୁବିଧା?
ନାଇଁ,
ଅଧିକ ଟଙ୍କା ଡିମାଣ୍ଡ କରୁଛନ୍ତି?
ସ୍ଲାଇଟ୍ ବଢ଼ିଛି କିଛି ରେଟ୍, କିନ୍ତୁ ହାଲକା କିଛି ବଢ଼ିଛି ରେଟ୍, ଏମିତି 20-30% ବଢ଼ିଛି ଏମିତି।
କେତେ ଟଙ୍କା ଲେଖେ ନେଇଛନ୍ତି ଆପଣ? ତଥାପି କେତେ ଟଙ୍କା ନେଇଛନ୍ତି? 30% ବଢିଛି। କେତେ ପରସେଣ୍ଟ ନଉଥିଲେ ଏବଂ 30% ବଢିଛି, ମାନେ ଆଗକୁ କେତେ ନଉଥିଲେ, 30% ବଢିଛି?
ପାର୍କିଂରେ କିଛି ରେଟ୍ ବଢ଼ିଛି, ସେମିତି ଖାଇବା ଉପରେ ବି ରେଟ୍ ବଢ଼ିଛି ଏମିତି।
କହିବା ପାଇଁ ଟିକେ ମନ କଷ୍ଟ ଲାଗୁଛି। ଠିକ ଅଛି, ଆମେ ଦେଖିବାକୁ ଚାହୁଁଛୁ, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଆପଣ ଦେଖନ୍ତୁ, ମୁଁ ଯେତେ ବାଟ ଚାଲି ଚାଲି ଯାଉଛି ଦୁର୍ଗା ମାଧବ, ଆପଣ ଦେଖନ୍ତୁ ଆମେ ଚାଲି ଚାଲି ଯାଉଛୁ ଏବଂ ଇଏ ହେଉଛି ବାସ୍ତବ ଚିତ୍ର ପୁରାପୁରି। ଦେଖନ୍ତୁ, ପାଖାପାଖି 8ଟା ଲେନ୍ ଅଛି ଏଠି। 8ଟା ଲେନ୍ରେ ପୁରା ଗାଡ଼ି ଗୁଡ଼ିକ ଚାରିଚକିଆ ଯାନ ପୁରା ସବୁ ଜାଗାରେ ରହିଛି। ଦେଖନ୍ତୁ, ଗୋଟେ ଅଟୋ ମଧ୍ୟ ରହିଛି, ଅଟୋରେ ମଧ୍ୟ ଟୁରିଷ୍ଟ ଆସିଛନ୍ତି। ଆପଣ ଅଟୋର ଡ୍ରାଇଭର ନା ନାହିଁ ଆପଣ ଟୁରିଷ୍ଟ?
ଡ୍ରାଇଭର।
ଡ୍ରାଇଭର। କେତେ ଜଣ ଆସିଛନ୍ତି, କେତେବେଳୁ ଆସିଲେଣି ଆପଣ?
ତିନି ଜଣ, ଦେଢ଼ ଘଣ୍ଟା ହବ ଆସିଛୁ ଆଉ।
ଦେଢ଼ ଘଣ୍ଟା। ଆଜି ପଳେଇବେ? କୋଉଠୁ ଆସିଛନ୍ତି ଆପଣ?
ହଁ, ପଳେଇବୁ। ଭୁବନେଶ୍ୱରରୁ।
ଭୁବନେଶ୍ୱର। ଆଜି କେତେବେଳେ ପଳେଇବେ?
ଏଇ ଆସିଯିବେ, ପଳେଇବୁ ଆଉ।
ପଳେଇବେ, ଦର୍ଶନ କରିକି ଆସିବେ।
ହଁ, ଦର୍ଶନ କରି ଆସିବୁ।
ଦେଖନ୍ତୁ, କିଛି କିଛି ଲୋକ ମଧ୍ୟ ଦର୍ଶନ କରିକିରି ଚାଲି ଯାଉଛନ୍ତି। ଏବଂ ଏବେ ଗୋଟେ ଗାଡ଼ି ଦେଖାଉଛୁ ଆମେ, ଦେଖନ୍ତୁ ସେ ଗାଡ଼ିଟି। ଆପଣ କେତେବେଳେ ଆସିଥିଲେ?
ମୁଁ ଆସିଥିଲି ଗୋଟେ ଘଣ୍ଟା ପୂର୍ବରୁ।
ଗୋଟେ ଘଣ୍ଟା ପୂର୍ବରୁ। ହେଲେ ପଳେଇବେ ନା ରହିବେ ଆଜି ସୁବର୍ଣ୍ଣ ବେଶ ଦେଖିକି ଯିବେ?
ଆଜ୍ଞା। ନାଇଁ, ଆକ୍ଚୁଆଲି ମୁଁ 2 ଦିନ ଆଗରୁ ଆସିଲିଣି। ମୁଁ ଏବେ ଟିକେ କୋଣାର୍କ ଯିବି।
ହଁ,
କୋଣାର୍କ ମନ୍ଦିର ଦେଖିକି ଆଉ ଘରକୁ ଫେରିବି, ବ୍ୟାକ୍ କରିଯିବି ଆଜି।
ବ୍ୟାକ୍ କରିଯିବେ ଆଜି। ଅତି ସୁନ୍ଦର କଥା। ଯୋଉ ଭକ୍ତମାନେ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି ସେମାନେ ଫେରି ଯାଉଛନ୍ତି। ଆପଣ ଦେଖନ୍ତୁ, ଇଏ କିଛି ଟୁରିଷ୍ଟ ଆସିକିରି। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। କେତେବେଳେ ଏଇଲେ ସାଙ୍ଗେ ସାଙ୍ଗେ ଆସିଲେ?
ନାଇଁ, କାଲିଠୁ ଆସିଲୁଣି ମାନେ।
କାଲିଠୁ ଆସିଲେଣି?
ହଁ।
ମାନେ ଗାଡ଼ି ପାର୍କିଂରେ କାଲିଠୁ ରହିଛି
ନାଇଁ, 10ଟାରେ ଆସିଥିଲୁ, ଆମେ ସର୍କିଟ୍ ହାଉସ୍ରେ ଥିଲୁ।
ତ? ହଁ। ତାପରେ ଏଠି କେତେବେଳେ ଆଣି ଗାଡ଼ି ପାର୍କିଂରେ ରଖିଲେ?
ଏଇଟା ଏଇ 8ଟା ସମଥିଙ୍ଗ।
ଓହୋ, ଟଙ୍କା ସବୁ ଠିକ ଠାକ ଅଛି ନା ନାଇଁ ବଢ଼େଇକି ନେଉଛନ୍ତି?
ନାଇଁ, ବଢ଼େଇକି ହିଁ ନେଉଛନ୍ତି, ଥୋଡ଼ି ନା ଠିକ୍ ଠାକ୍ ରହିବ।
ହଁ,
ଅଟୋ ବାଲା ବେଶୀ ନେଇଯାଉଛନ୍ତି ଆଉ।
ଅଟୋ ବାଲା ନାଇଁ ପାର୍କିଂରେ କିଛି ଅଧିକ ପଇସା ନେଉନାହାନ୍ତି ତ?
ପାର୍କିଂ ଯୋଉଟା 50 ଥିଲା ସେଇଟା 100, ଯୋଉଠି 100 ସେଇଟା 150।
100 ଗୋଟେ ଯେହେତୁ ଯାତ୍ରା କଥା, ଆଉ କ'ଣ।
ହଁ, thank you.
ଠିକ ଅଛି, ଇଏ ତ ଯାତ୍ରା ବେଳର କଥା ଏବଂ କିଏ ଘଣ୍ଟେ ଜାଗାରେ 5 ଘଣ୍ଟା ରଖିଦେଇ ଯାଉଛି, ନିଶ୍ଚିତ ପକ୍ଷରେ ବର୍ଦ୍ଧିତ ରହିବ। ଆପଣ ଦେଖନ୍ତୁ, ଗୋଟେ ବସ୍ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ବସ୍ରେ ମଧ୍ୟ ଯାତ୍ରୀ ଆସିଛନ୍ତି, ଏ ଜାଗାରେ ବସ୍ ରଖିଛନ୍ତି। ଏବଂ ଦେଖନ୍ତୁ, ପ୍ରସ୍ଥାନ ବହୁତ କମ୍ ରହିଛି, କାରଣ ଆମେ ଯେତେ ଜଣଙ୍କର ଟୁରିଷ୍ଟଙ୍କର ପ୍ରତିକ୍ରିୟା ନେଉଥିଲୁ କେଉଁଠି ନା କେଉଁଠି। ଆପଣ ଦେଖନ୍ତୁ, ଗାଡ଼ି ବହୁତ ଏବେ ବି ସ୍ପେସ୍ ଅଛି। ଅର୍ଥ ଯେଉଁ ଟ୍ରାଫିକ ମ୍ୟାନେଜମେଣ୍ଟ ଦୟାଲ ଗଙ୍ଗୁଆର ଆଡିସନାଲ ଡିଜି କରୁଛନ୍ତି, ଅତି ସୁନ୍ଦର ଭାବେ କରୁଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବା, କାରଣ କେଉଁ ଗାଡ଼ିକି ପଠାଉଛନ୍ତି ମାଳତୀ ପାଟପୁର, ସେଠି 4ଟା ପାର୍କିଂ ଅଛି। ITI ଏବଂ ତାଳବଣିଆ, ସେଠି 4ଟି ପାର୍କିଂ ଅଛି। ଏଠି ମଧ୍ୟ 4ଟି ପାର୍କିଂ ରହିଛି। ଏବଂ ଗାଡ଼ିକି ଯେଉଁ ଡାଇଭର୍ସନ କରୁଛନ୍ତି, ସେପଟକୁ କିଛି ଗାଡ଼ି କରୁଛନ୍ତି, ଏପଟକୁ କିଛି ଗାଡ଼ି କରୁଛନ୍ତି। ଏଠି ଏବେ ବି ଚାହିଁଲେ ଏ ଜାଗାରେ ମଧ୍ୟ 15 20ଟି 50ଟି ଗାଡ଼ି ରହିପାରିବ, ସେପଟ ବ୍ଲକରେ ମଧ୍ୟ ଗାଡ଼ି ରହିପାରିବ। ଗୋଟେ ଗୋଟେ ଗାଡ଼ି ଆପଣ ଦେଖନ୍ତୁ, ଧୀରେ ଧୀରେ ସେମାନେ ମଧ୍ୟ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରୁଛନ୍ତି, ଅର୍ଥାତ୍ ସୁବର୍ଣ୍ଣ ବେଶ ନୁହଁ, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ଫେରି ଯାଉଛନ୍ତି। ତେଣୁ ଆମେ କହିପାରିବା ଯେ ପାର୍କିଂ ଯେଉଁ ସ୍ଲଟ୍ ରହିଛି, ଏବେ ବି ଅଧିକ ଗାଡ଼ି, ମାନେ ଆମେ କହିପାରିବା 500 1000 ଗାଡ଼ି ଏବେ ବି ଆସିଲେ ରହିପାରିବ। କେବଳ ଯାତ୍ରିକା ନୁହଁ, ଆପଣଙ୍କର ରହିପାରିବ ଷ୍ଟଲିଂରେ, ପାର୍କିଂରେ ମଧ୍ୟ ଅଧିକ ସଂଖ୍ୟାରେ ଗାଡ଼ି ରହିପାରିବ। ତେଣୁ ସନ୍ଧ୍ୟା ସମୟରେ ଭିଡ଼ ବଢ଼ିବ, ଯେତିକି ମାନେ ଦିନ ଗଡ଼ି ଗଡ଼ି ଚାଲିବ ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିବ। ଏବଂ ଭିଡ଼ ଅନୁସାରେ ଗାଡ଼ିକି କିଭଳି ଭାବେ ଡାଇଭର୍ଜନ କରି କେତେବେଳେ ତାଳବଣିଆ, କେତେବେଳେ ITI, କେତେବେଳେ ଜଗନ୍ନାଥ ଯେଉଁ ୟୁନିଭର୍ସିଟି ପାଖ ପାର୍କିଂକୁ, ଏ ସମସ୍ତ ଜାଗାକୁ ନେଇକିରି ପାର୍କିଂ ଉପରେ ବେଶ ଗୁରୁତ୍ୱ ଦିଆଯାଉଛି।